ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ହିଁ ଥିବେ। ଏମିତି ଭଲରେ ଥାନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆଜି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲ, ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ।
ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ କ'ଣ କ'ଣ ଖାଇବା ସବୁ ବନେଇବି? ମୁଁ ଏଠି ତ ଡାଲମା ପାଇଁ ପରିବା କାଟି ନେଇଯାଇଛି। ଏଠି ଶାଗ ବି ଅଛି, ଶାଗ ଭଜା ଟିକେ କରିବା। ଏଠି ଓଉ କଟା ହେଇଯାଇଛି, ଓଉ ଖଟା ତିଆରି କରିବା। ଚାଲ, ସଂକ୍ରାନ୍ତିରେ ଆଜି ସ୍ପେଶାଲ ଖାଇବା ବନେଇବା। କ'ଣ କ'ଣ ବନଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବେ। ଚାଲ, ଆଉ ଲେଟ୍ କରିବାନି, ଚାଲ ଭିଡ଼ିଓଟି ଆଗକୁ ନେବା। ତ ଏଠି ଅରୁଆ ଭାତ ବନେଇବା ପାଇଁ ମୁଁ ଏଠି ପାଣି ବସେଇ ନେଇଯାଇଛି। ଏଠି ବି ଡାଲମାକୁ ବସେଇ ଦେଇ ସାରିଲିଣି। ତ ଚାଲ, ଶାଗକୁ ଏବେ ବଛା ବଛି କରିନେବା। ଏଠି ଶାଗକୁ କେତେ ସୁନ୍ଦର ସେ ଭଲ ବାଛି ନେଇଗଲି। ତ ଚାଲନ୍ତୁ, ଏବେ ପରିଷ୍କାର କରି ଧୋଇ ନେବା, ଯେମିତି ବାଲି ନ ରହିବ। ଏଠି ଶାଗକୁ ଭଲସେ ଧୋଇ ନେଇଗଲି। ଧୋଇକି ଛାଣିକି ରଖିଦେଲି, କାହିଁକିନା ପାଣି ଛାଡ଼ିଗଲେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା ତ ଭାଜିବା ପାଇଁ। ତ ଏଠି ରେଡ଼ି ହେଇଗଲା। ଏଠି ବି ଡାଲମା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଡାଲମା ଆମର ବନି ସାରିଲାଣି। ଏଠି ଭାତ ଫୁଟି ଆସିଲାଣି। ତ ଭୋଗ ଭାତ, ହଳଦୀ ପକା ଭାତ, ତ ସଂକ୍ରାନ୍ତି ପାଇଁ। ତ ଏଠି ଭାତ ବି ମୋର ଫୁଟି ଆସିଲାଣି, ଡାଲମା ବି ହେଇସାରିଲାଣି। ତ ଚାଲ, ଡାଲମା ହେଇସାରିଲା ପରେ ମୁଁ ଏଠି ଓଉକୁ କାଟି ରଖିଥିଲି, ଓଉକୁ ସିଝେଇ ଦେବା। ଏବେ ଲୁଣ ଆଉ ହଳଦୀ ପକେଇକି ଟିକେ ସିଝେଇ ନେଇଯିବା। ସିଝେଇ ସାରିଲା ପରେ ଓଉ ଖଟା ବନେଇବା। ତ ଓଉକୁ ସିଝେଇବା ପାଇଁ ବସେଇ ଆସିଲା ପରେ ଏଠି ଆମର ଚାଉଳ ହେଇଯାଇଛି। ଚାଉଳ ରାତି ପାଇଁ ଚକୁଳି ବନିବ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଚାଉଳ ଏଠି ଭିଜା ହେଇଯାଇଛି। ତ ଚାଉଳ ଭିଜାଇ ରଖାଯାଇଛି। ଏଠି ବି ମଟର ଭିଜାଇ ରଖା ହେଇଯାଇଛି। ତ ଓଉ ଆମର କେତେ ସୁନ୍ଦର ସେ ସିଝିଗଲା। ତ କେତେ ବଢ଼ିଆ ହେଇଛି ଓଉ। ତ ଓଉ ଆମର ସିଝି ଯାଇଛି। ଚାଲ, ଏବେ ଓଉ ଖଟା ପ୍ରସ୍ତୁତ। ତ ଓଉ ଖଟା ବନେଇବା ପାଇଁ ମୁଁ ଏଠି କଢ଼େଇ ବସେଇ ନେଇଗଲି। କଢ଼େଇରେ ତେଲ ଦେଇସାରିଲିଣି। ତେଲ ତ ଗରମ ହେଇସାରିଲାଣି। ଚାଲନ୍ତୁ, ଏବେ ଶୁଖିଲା ଲଙ୍କା ଦୁଇଟା ଆମେ ଦେଇଦେବା। ତ ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଜିରା ଟିକେ ପକେଇଦେବା, ଗୋଟା ଜିରା। ଜିରା ତ ଆମର ଫୁଟି ଆସିଲାଣି। ଜିରା ଆମର ଭଲସେ ଫୁଟିଗଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ତ ଏ ଭଲସେ ଭାଜି ହେଇଗଲା ପରେ ଆମେ ସିଝେଇ ରଖିଥିବା ଓଉକୁ ଆଡ଼୍ କରିଦେବା। ତ ଚିନିକି ଆଡ଼୍ କରିସାରିଲା ପରେ ମୁଁ ଏଠି ଚିନି ଆଉ ଟିକେ ସମୟକୁ ଚିନି ମେଲ୍ଟ ହେବା ପାଇଁ ଏମିତି ଫ୍ରାଏ କରିବି। ତ କେହି କେହି ବି ଚିନି ପାଗ କରି କରନ୍ତି, ତ ସେମିତି ବି ହୁଏ, ଏମିତି ବି ହୁଏ। ତ ଖଟା ଏବେ କେତେ ସୁନ୍ଦର ସେ ବନିଯାଇଛି। ତ ବଢ଼ିଆ ହିଁ ହେଇଛି, ସିଝି ଯାଇଛି ଭଲସେ, କାହିଁକି ନା ପ୍ରେସରରେ ସିଝେଇ ନେଇଗଲି। କଷି ହଉ ତ ଭଲସେ ସିଝି ଯାଇଛି। ତ ଟିକେ ପାକଳ ହେଇଥିଲେ ଆମେ ଛେଚିବାକୁ ପଡ଼ିଥାନ୍ତା। ତ ଯେହେତୁ ଏବେ ନୂଆ ନୂଆ ଆସୁଛି, ସେଥିପାଇଁ ତ ଆରାମସେ ସିଝିଗଲା ପ୍ରେସର ଗୋଟେ ସିଟିରେ। ତ ଏଠି ଡାଲମାରେ ଦେବା ପାଇଁ ଜିରା ଆଉ ଲଙ୍କାକୁ ମୁଁ ଏଠି ଭାଜି ନେଇଯାଉଛି, ଗୁଣ୍ଡ କରିଦେବା। ତ ଗୁଣ୍ଡ କରି ଡାଲମାରେ ଦେବା। ତ ସେଥିପାଇଁ ଜିରା ଆଉ ଲଙ୍କାକୁ ତ ଭାଜିଦେବା। ତ ଜିରା ଲଙ୍କା ଭାଜିକିରି ରଖି ସାରିଲା ପରେ ମୁଁ ଏଠି ଶାଗକୁ ବି ବସେଇ ନେଇଯାଇଛି। ତ ଶାଗ ଟିକେ ସିଝିବା ପାଇଁ ଲୁଣ ପକାଇ ସିଝେଇ ନେଇଯାଇଛି। ଏଠି ଡାଲମା ବି ଛୁଙ୍କ କରିସାରିଛି। ଶାଗକୁ ସିଝିବା ପାଇଁ ବସେଇ ସାରିଲା ପରେ ମୁଁ ଏଠି ଲଙ୍କା ଆଉ ଜିରାକୁ ଭାଜି ରଖିଥିଲି, ତ ଗୁଣ୍ଡ କରି ନେଇଯିବି। ଏମିତି ଗୁଣ୍ଡ କରି ନେଇଯିବା। ତ ଶାଗ ସିଝିବା ପାଇଁ ମୁଁ ଦେଇଦେଇଛି। ଦେଖନ୍ତୁ, କେତେ ପାଣି ବାହାରିଲାଣି। ଶାଗରେ ବିଲକୁଲ ମୁଁ ପାଣି ଦେଇନି, ଯେହେତୁ ଲୁଣ ଖାଲି ଦେଇଥିଲି, ତ ସେଥିପାଇଁ। ତ ଗୁଣ୍ଡ ତ ମୁଁ ବନେଇ ସାରିଲିଣି। ଏବେ ଲଙ୍କା ଆଉ ଜିରା ଗୁଣ୍ଡ ଡାଲମାରେ ଦେଇଦେବା। ତ ସବୁ ଖାଇବା ଏବେ ବାଢ଼ି ନେଇଯାଇଛି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇ ନେବା। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବେ। ତ ପ୍ରଥମେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲ ଏବେ ଖାଇ ନେବା, ଅଲଗା ପ୍ରୋସେସିଂ ଯିବା। ତ ଚାଉଳକୁ 3ରୁ 4 ଘଣ୍ଟା ଭିଜେଇ ସାରିଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ତ ଚକୁଳି ବନେଇବା ପାଇଁ। ତ ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ସରିଗଲା। ତ ଚାଲ, ତ ସନ୍ଧ୍ୟାବେଳ ଖାଇବା ପାଇଁ ମୁଁ ଏଠି ବନେଇ ନେଇଗଲି ଆଳୁ ପକୁଡ଼ି। ତ ଚାଲ, ଚାହାକୁ ଆଳୁ ପକୁଡ଼ି ତ ଖାଇବା ହିଁ ବହୁତ ବଢ଼ିଆ। ତ ଚାଲ, ତ ପକୁଡ଼ି ଏବେ ରେଡ଼ି ହେଇଗଲାଣି, କାଢ଼ି ନେବା। ଏବେ ମଟର ତ ଭଲସେ ଭିଜି ସାରିଥିଲା, ତ ଧୋଇ ନେଇଗଲି। ଆଳୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ତ ଚାଲ, ପ୍ରେସର କୁକରରେ ଆମେ ଆଳୁ ମଟରକୁ ଭଲସେ ସିଝେଇ ନେଇଯିବା ଲୁଣ ପକେଇ। ତ ଗୋଟେରୁ ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ମଟର ଆମ କେତେ ସୁନ୍ଦର ସେ ଭଲ ହେଇଯାଇଛି ପୁରା, କିନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ମଟର। ତ ମଟର ଆଳୁ ବି ସେମିତି ଗୋଟା ଗୋଟା ଅଛି, ବିଲକୁଲ ବି ଫିଟିନି ପ୍ରେସରରେ। ତ ବଢ଼ିଆ ସେ ଆମର ସିଝି ଯାଇଛି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ତ ବିନା ପିଆଜ ରସୁଣରେ ଏଠି ଘୁଗୁନି ରେଡ଼ି ହେଇଯାଇଛି। ଚକୁଳିକି ଘୁଗୁନି ରେଡ଼ି। ତ ରାତିର ଖାଇବା ଚକୁଳି ଘୁଗୁନି। ତ ସବୁ ଖାଇବା ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ ନିଶ୍ଚିତ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।